ମାଲକାନଗିରିର ଚିନାବାଦାମ ଚାଷୀ ହତାଶ। ରବି ଋତୁରେ ଚିନାବାଦାମ ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ବିଲକୁ ପାଣି ଆସୁନି, ଚିନାବାଦାମ ଚାଷ ଉଜୁଡ଼ି ଯିବାକୁ ବସିଛି। କେନାଲରେ ପାଣିଟା ଛଡ଼ା ହେଉଛି କିଛି, ହେଲେ ଜଳସ୍ତର କମିଯାଇଥିବାରୁ ବିଲକୁ ପାଣି ପହଞ୍ଚି ପାରୁନାହିଁ। ଏନେଇ ଚାଷୀ ପୋଟେରୁ ଜଳସେଚନ ବିଭାଗ ଅଧିକାରୀଙ୍କୁ ଜଣାଇଥିଲେ। 2 ଦିନ ପରେ ପାଣି ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ଏବେ କିନ୍ତୁ ଦିନ ପରେ ଦିନ ଗଡ଼ି ଚାଲିଛି, ହେଲେ ଜମିକୁ ପାଣି ମାଡ଼ି ପାରୁନି।
ବିଲରେ ମାଡ଼ୁନି ପାଣି। ମାଲକାନଗିରି ଜିଲ୍ଲାରେ ଚିନାବାଦାମ ଚାଷୀ ହତାଶ। ଆପଣ ଦେଖିପାରୁଥିବେ, ଏ ହେଉଛି ଚିନାବାଦାମ ବିଲର ଚିତ୍ର। ଦୀର୍ଘ 2 ମାସ ଧରି ଚିନାବାଦାମ ଚାଷ କରିଛନ୍ତି ଏଠାକାର ଚାଷୀମାନେ। ତେବେ ଏପର୍ଯ୍ୟନ୍ତ କିନ୍ତୁ କେନାଲ ପାଣି କିନ୍ତୁ ବିଲକୁ ମାଡ଼ୁନାହିଁ। ପାଖରେ ମାଇନର କେନାଲ ମଧ୍ୟ ରହିଛି, ଆପଣ ଦେଖିପାରୁଥିବେ। ମାଇନର କେନାଲରୁ ପାଣି ବିଲକୁ ଆସିପାରୁନାହିଁ। ଫଳରେ ଯେଉଁ ହେକ୍ଟର ହେକ୍ଟର ଚିନାବାଦାମ ଚାଷ କରାଯାଇଛି, ସେଗୁଡ଼ିକ ବର୍ତ୍ତମାନ ପୋଡ଼ି ନଷ୍ଟ ହେବାକୁ ବସିଲାଣି। ପୁରା ଯେଉଁ MV 20, Malkangiri ଜିଲ୍ଲାର MV 20, MV 21 ଅଞ୍ଚଳରେ ଏପରି ଚିତ୍ର ଦେଖିବାକୁ ମିଳୁଛି। ଯାହା ସୂଚନା ରହୁଛି, ତାମସା ମେନ୍ କେନାଲରେ ପାଣି ଛଡ଼ାଯାଇଛି। ତେବେ ଜଳସ୍ତର ଅତି କମ୍ ଥିବାରୁ ମାଇନର କେନାଲ ଯୋଗେ ପାଣି ଆସିପାରୁନାହିଁ ବିଲକୁ। ଆସନ୍ତୁ ସିଧାସଳଖ କିଛି ଚାଷୀଙ୍କ ସହ ଆଲୋଚନା କରିବା। ଆଚ୍ଛା, କ'ଣ ପ୍ରକୃତରେ ଆପଣଙ୍କର ସମସ୍ୟା? ବର୍ତ୍ତମାନ ପାଣି ଆସିବା କଥା, କାହିଁକି ପାଣି ଆସିପାରୁନାହିଁ?
ଆମକୁ ଯେଉଁ ଜାନୁଆରୀ 15 ତାରିଖରେ ପାଣି ଛାଡ଼ିଲେ, ସେଦିନଠୁ ପାଣି ପୁରା କମ୍ ଅଛି। ତେଣୁକରି ମାନେ ମାଇନରରୁ ଉଠି ପାରୁନାହିଁ। ତେଣୁକରି ଚାଷୀମାନେ ମଧ୍ୟ ଏବେ ପର୍ଯ୍ୟନ୍ତ ଦେଇପାରୁନାହିଁ ଜମିକୁ ପାଣି। ତେଣୁକରି ସେ ବାଦାମ ଏଇ ଅବସ୍ଥା ଅଛି। ତେଣୁକରି ସେଟା ପାଇଁ ଆମକୁ ସଫିସିଏଣ୍ଟ ପାଣି ଛାଡ଼ବାର ଅଛି, ତାହେଲେ ଯାଇକି ଆମେ ଚାଷୀ ଇଏ ହେବ, ନହେଲେ ମରିଯିବେ ଟୋଟାଲି ମାନେ ପାସି ହେଇକିରି।
ନିଶ୍ଚିତ ଭାବରେ ଯାହା କହୁଥିଲେ ଚାଷୀ, ସଫିସିଏଣ୍ଟ ପାଣି ଆସୁନାହିଁ। ଯଦି ପାଣି ନ ଛଡ଼ାଯାଏ ହୁଏତ ସେମାନେ ଆତ୍ମହତ୍ୟା ମଧ୍ୟ କରିବେ, ଏପରି କିଛି ଚେତାବନୀ ମଧ୍ୟ ଦେଇଛନ୍ତି। ଆଚ୍ଛା ଦାଦା, କେତେ ହେକ୍ଟର ଆପଣ ଦେଖୁଛନ୍ତି ଏଇ ଅଞ୍ଚଳରେ? କ'ଣ ପ୍ରକୃତର ସମସ୍ୟା ଆଉ କେତେ ହେକ୍ଟର ଜମି ବର୍ତ୍ତମାନ ନଷ୍ଟ ହେବାକୁ ବସିଛି?
ଗୋଟିଏ ଇଏ ଯେଉଁ ଗୋଟିଏ ମାଇନରରେ କମ୍ ସେ କମ୍ ଗୋଟେ 150-200 ହେକ୍ଟର ଜମି ଅଛି। ହେଲେ ଜମି ହେଲେ ସେ କେନାଲ ଆରମ୍ଭରୁ ପାଣି ଦେଉନି। ଆମେ ପାଣି ପଞ୍ଚାୟତର ଲୋକ ହେଇକିରି, ସେକ୍ରେଟାରୀ ହେଇକିରି ବାର ବାର ଫୋନ୍ କରିବା ଯୋଗୁଁ କହୁଛନ୍ତି, ସେ ଇଞ୍ଜିନିୟର ଆମର ଜେଇ ବାର ବାର କହୁଛନ୍ତି ଯେ ଆମେ ପାଣି ଛାଡ଼ିଦେଲି କାଲି, ଆଜି ଆସିଯିବ, ରାତିରେ ପହଞ୍ଚିଯିବ। କିନ୍ତୁ ଆଜି ଯାଇ ପାଣି ପହଞ୍ଚି ନାହିଁ। ବାର ବାର କହୁଛି, ବାର ବାର କହୁଛି। ଆଉ ପାଣି ପଞ୍ଚାୟତର ଲୋକ ବୋଲିକିରି ଏ ଲୋକମାନେ ଆସିକିରି ଆମ ପାଖରେ ସବୁବେଳେ ବସୁଛନ୍ତି।
ଆଉ ଜଣେ ଗ୍ରାମବାସୀ ଅଛନ୍ତି। ଆଚ୍ଛା ଦାଦା, ଏ ନେଇ ଆପଣ କାହା କାହାକୁ ଜଣେଇଥିଲେ? ଯେଉଁ ତାମସା ମେନ୍ କେନାଲ ପଟରୁ ଇରିଗେସନ କର୍ତ୍ତୃପକ୍ଷଙ୍କୁ ଆପଣ ଅବଗତ କରାଇଥିଲେ କି?
ବିଗତ ଦିନ ଆମର ଗୋରାକୁଣ୍ଡ ସରପଞ୍ଚ ଏରା ପଡ଼ିଆମି ଏସ୍ଡିଓକୁ କହିଥିଲେ। ଏସ୍ଡିଓ କହିଲେ ଆମେ ରାତିରେ ପାଣି ଛାଡ଼ିବୁ। କାହାକୁ ଫୋନ୍ କଲେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଫୋନ୍ ଉଠୁନାହାନ୍ତି, ଜେଇକୁ, ଜେଇ ତ ଟୋଟାଲି ଫିଲ୍ଡରେ ଆସୁନାହାନ୍ତି। ଆକ୍ଚୁଆଲି କ'ଣ ହେଉଛି, ଯେଉଁ ମାଇନରରେ ତାଙ୍କର କ୍ୟାପାସିଟି ଅନୁସାରେ ଯେଉଁ ନକ୍ସା ଅଛି, ଏତେ ହେକ୍ଟର ଜମି ପାଣି ମାଡ଼ିଛି, କିନ୍ତୁ ତାଠୁ ଅଧିକ ଯଦି 50 ହେକ୍ଟର ହେଇଥିବ, ସେ ମାଇନରରେ 100 ହେକ୍ଟର ଜମି ଚାଷ ହେଇଥିବ। କୃଷିପଡ଼ା ସେ ମାଇନରରେ ଦେଖାଗଲା ଯେ ସେମାନେ 200 100 ହେକ୍ଟର ଜମି ଚାଷ କରିବା କଥା, କିନ୍ତୁ ସେଠି ହଜାର ହେକ୍ଟର ଜମି ଚାଷ ହେଉଛି। ଗଭର୍ଣ୍ଣମେଣ୍ଟର ଟେକ୍ନିକାଲ ଯୋଗୁଁ ମାଇନରର ଯେଉଁ ଟେକ୍ନିକାଲ କରିଛନ୍ତି, ସେଟା ଜମିର ପରିମାଣ ଦେଖିକିରି ସେଟା ଟେକ୍ନିକାଲ କରିବା କଥା, କିନ୍ତୁ ସେମାନେ ଭୁଲ କରିଛନ୍ତି। ଆଉ ଚାଷୀମାନେ ଯଦି ଏମିତି ତାଙ୍କ ମନ ଖୁସିରେ ପାଣି ଛାଡ଼ିବେ, ଆମେ ଫୋନ୍ କଲେ ଫୋନ୍ ଟେକିବେ ନାହିଁ କି ପାଣି ଛାଡ଼ିବେ ନାହିଁ, ବାଧ୍ୟ ହେବେ ଚାଷୀମାନେ ଆତ୍ମହତ୍ୟା କରିବା ପାଇଁ। ସେଥିପାଇଁ ପ୍ରଶାସନ ଦାୟୀ ରହିବ।
ଇଏ ଥିଲେ କିଛି ଚାଷୀ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସିଧାସଳଖ ଭାବରେ କହୁଥିଲେ, ଯଦି ପାଣି ନ ଛଡ଼ାଯାଏ ଆଗାମୀ ଦିନରେ ହୁଏତ ଆତ୍ମହତ୍ୟା କରିବେ ବୋଲି ସେମାନେ ଚେତାଇ ଦେଇଛନ୍ତି। ଚିନାବାଦାମ ହେଉଛି ମାଲକାନଗିରି ଜିଲ୍ଲାର କ୍ୟାଶ କ୍ରପ୍। ବେଶ ଦୁଇ ପଇସା ରୋଜଗାର କରନ୍ତି ଏଠାକାର ଚାଷୀକୂଳ। ହଜାର ହଜାର ହେକ୍ଟର ଚିନାବାଦାମ ଚାଷ ମାଲକାନଗିରି ଜିଲ୍ଲାରେ ହୋଇଥାଏ। ତେବେ କେନାଲରେ ପାଣି ଛଡ଼ା ନଯିବାରୁ ବର୍ତ୍ତମାନ ଗୋଟିଏ ଅଭାବନୀୟ ପରିସ୍ଥିତି ମାଲକାନଗିରି ଜିଲ୍ଲାରେ ସୃଷ୍ଟି ହୋଇଛି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।